ପବିତ୍ର ଓଳାଶୁଣୀ କ୍ଷେତ୍ରରେ ଅନନ୍ତ ଗୁମ୍ଫାରେ ଇଏ ସେବକ ବଳିଆର ପରମାତ୍ମାଙ୍କର ଶେଷ ବାଣୀଟିଏ ପାଇ ତାହାକୁ ଗଣ୍ଠିରତ୍ନ ଭଳି ଆଜି ବି ରଖିଛି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେ କଥାକୁ ମୁଁ ଚିନ୍ତା କରିଛି। ଅନନ୍ତ ଗୁମ୍ଫା, ସୁନ୍ଦର ଅନନ୍ତଙ୍କର ମୂର୍ତ୍ତିଟି ମଧ୍ୟ ଅଛି। ଅରକ୍ଷିତ ମହାପୁରୁଷଙ୍କର ପ୍ରସାଦ ପାଇ ମୋର କାର୍ଯ୍ୟକ୍ରମକୁ, ସାଧନା କାର୍ଯ୍ୟକ୍ରମକୁ ସେଇଠି ଶେଷ କରି ଆଶ୍ରମକୁ ଫେରି ଆସିଲି। ମାତ୍ର ଘଣ୍ଟାଏ 2 ଘଣ୍ଟା ମଧ୍ୟରେ ସେ ବାଣୀଟି ପ୍ରାପ୍ତ ହେଲା। ତେଣୁ ଗତକାଲି ଆମ ଅନନ୍ତ କ୍ଷେତ୍ରରେ ଓଳାଶୁଣୀଙ୍କ ଅନନ୍ତ ଅରକ୍ଷିତଙ୍କ ଉଦ୍ଦେଶ୍ୟରେ ମହୋତ୍ସବଟିଏ ହୁଏ, ପୋଡ଼ପିଠା ଟିକେ ଭୋଗ ହୁଏ। କାଲି ମଧ୍ୟ ତାହା ଅନୁଷ୍ଠିତ ହେଇଛି। ଆଜି ପବିତ୍ର ଗୁରୁବାର, ତେଣୁ ଗୁରୁବାର ମୋର ଗୁରୁଦେବଙ୍କୁ ସ୍ମରଣ କରିବା ସହିତ ସେଇ ଗୁରୁପୀଠ ଅନନ୍ତ ଅରକ୍ଷିତଙ୍କର ସେ ଅନନ୍ତ ଗୁମ୍ଫାଙ୍କୁ ପ୍ରଣାମ ଜଣାଉଛି, ସମସ୍ତଙ୍କର ଶୁଭକାମନା କରୁଛି। ଆସନ୍ତାକାଲି ଗତକାଲି ସନ୍ଧ୍ୟାରେ ସେଇ ଅନନ୍ତ କ୍ଷେତ୍ର କଟକ ଜିଲ୍ଲା ଅନ୍ତର୍ଗତ ଆପିଲୋ ଗ୍ରାମ, ସେଠି ଅନନ୍ତଙ୍କର ପୂଜାର୍ଚ୍ଚନା ଚାଲିଛି। 22 ବର୍ଷ ହେଲା ସେଠାରେ ଦେବନନା ଜଣେ ଅଛନ୍ତି, ପ୍ରମୋଦ ବୋଲି ତାଙ୍କ ନାଁ, ବ୍ରାହ୍ମଣ ପିଲା, ଜଣେ ସଂସ୍କୃତ ପଣ୍ଡିତ। ସେ ଗାଦିଙ୍କର ଦାୟିତ୍ୱରେ ଅଛନ୍ତି ଏବଂ କିଛି ଭକ୍ତମାନଙ୍କ ଗହଣରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସେ କରିଚାଲିଛନ୍ତି। ଝଡ଼ ଝଞ୍ଜା ଦୁଃଖ ବିପଦ ଆସିବ, ନିନ୍ଦା ପ୍ରଶଂସା ଆସିବ, ସବୁ କଥା ଆସିବ। ଆମେ ଯଦି ସେଇ ଅନନ୍ତଙ୍କ ପଦାବ୍ଜରେ ମନକୁ ରଖିବା, ସବୁ ଆସିବ ପୁଣି ଯିବ। ଯଦି ଆଜି ଅନନ୍ତ, କାଲି ଜଗନ୍ନାଥ, ପରଦିନ ମହାଦେବ, ଏମିତି ଯଦି ଆମ ମନ ବିକ୍ଷିପ୍ତ ହବ, ତାହେଲେ ଆମେ କୌଣସି କୃପା ପ୍ରାପ୍ତ ହେଇପାରିବା ନାହିଁ। ମନେ କରାଯାଉ ଆପଣମାନେ ଗୋଟେ ଶିବଙ୍କୁ ଭଲ ପାଉଛନ୍ତି, ହରି ଓମ୍ ନମ ଶିବାୟ। ଜଗନ୍ନାଥଙ୍କ ପାଖରେ ଦର୍ଶନକୁ ଗଲେ ସେଠି ଯଦି ହରି ଓମ୍ ନମ ଶିବାୟ କହିବ, ଜଗନ୍ନାଥ ଆଦୌ ମନ ଖରାପ କରିବେନି। ସେ କଣ ଆମ ଭଳିଆ ମଣିଷ ନା? ସେଇଭଳି ଆମେ ଜଗନ୍ନାଥଙ୍କୁ ବିଶ୍ୱବନ୍ଦ୍ୟ ଭାରତର ରତ୍ନ, ଉତ୍କଳର ରତ୍ନ ଜଗନ୍ନାଥଙ୍କୁ ଯଦି ଆମେ ଚିନ୍ତନ କରିବା, ଜୟ ଜୟ ଜଗନ୍ନାଥ, ତାହେଲେ ଶାରଦାଙ୍କୁ ଯଦି ଜଗନ୍ନାଥ ବୋଲି କହିବା, କିଛି ଭୁଲ ହବନି। ଶାରଦା ମଧ୍ୟ ବହୁତ ଖୁସି ହେବେ, ମଙ୍ଗଳା ଖୁସି ହେବେ। ସେଇଭଳି ଭାବରେ ଅରିଲ ଅନନ୍ତଙ୍କ ପୀଠର ଦ୍ୱିତୀୟ ଶାଖା ହେଉଛି ଆପିଲ ଅନନ୍ତଙ୍କ କ୍ଷେତ୍ର। କାଲି ସେଠି ପବିତ୍ର ଏକାଦଶୀ, ଓଳାଶୁଣୀ ଏକାଦଶୀ ମେଳାରେ ସେଇଠି ଅନନ୍ତଙ୍କୁ ଚିନ୍ତା କରିଥିଲି, ଅନନ୍ତ ଗୁମ୍ଫାଙ୍କୁ ଚିନ୍ତା କରିଥିଲି। କେବଳ ବିଶ୍ୱ, ଦେଶ, ରାଜ୍ୟର ଶାନ୍ତି ପାଇଁ ପ୍ରାର୍ଥନା କରି କାଲି ଫେରି ଆସିଥିଲି। ତେଣୁ ସଜ୍ଜନ, ସେଇଠି ଅନନ୍ତଙ୍କ ଉଦ୍ଦେଶ୍ୟରେ ଆମର ନିତ୍ୟ ନୈମିତ୍ୟ ପ୍ରାର୍ଥନାଟି ଗାଇଥିଲି। ଗୋଟିଏ ପଦ ଗାଉଛି। ଜାଗ
ଜାଗ ହେ, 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 ଜାଗ ହେ।
ଆପଣମାନେ ଏ ପ୍ରାର୍ଥନା ଗାଉଛନ୍ତି? ନିଜକୁ ପଚାରନ୍ତୁ। ଅନନ୍ତଙ୍କର ପ୍ରାର୍ଥନା କର, ଏମିତି ଗୋଟେ ସ୍ୱର ଲଗେଇକିରି ବୋଲିବନି ନ ବୋଲ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା, ଏମିତି ସ୍ୱରରେ ବୋଲ। ଗାଧେଇବା ଆରମ୍ଭ ହେଲା, ପ୍ରାର୍ଥନା ଗାଇଲ। ଆଉ ଗୋଟେ ପ୍ରାର୍ଥନା ଗୁରୁଙ୍କ ଉଦ୍ଦେଶ୍ୟ। ଭବ
ସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୋଟେ ଲମ୍ବାଳିଆ ପ୍ରାର୍ଥନାଟା। ଲୁଗା ପିନ୍ଧୁଥିବ, ଓଦା ଗାମୁଛାରେ ମୁଣ୍ଡ ପୋଛୁଥିବ, ପାନିଆରେ ମୁଣ୍ଡ କୁଣ୍ଡଉଥିବ, ଇଏ କାମ ସରିଲାକୁ ସେ ବନ୍ଦନା ବି ସରିଯିବ। ଯଦି ଏତେ ଗୁଡ଼ାକ ପ୍ରାର୍ଥନା ବୋଲିବା ପାଇଁ ଟିକେ ମନେ ରହୁନି, ଖାଲି ଏତିକି କୁହ, ଜୀବନରେ ଦୁଃଖରେ ସୁଖରେ ବିପଦରେ ସମ୍ପଦରେ ଏତିକି କୁହ, କଣ? ଜୟ ଗୁରୁ, ଜୟ
ଗୁରୁ,
ଜୟ ଜଗନ୍ନାଥ।
ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ କହିଲେ ଆଗେ ଆସିବା ନାରାୟଣଙ୍କ ଦ୍ୱାରପାଳ ହଉଛନ୍ତି ଜୟ ବିଜୟ, ତାମାନେ ସେ ଜୟ ଗୁରୁଙ୍କର ପ୍ରତୀକ। ଠାକୁର ନିଗମାନନ୍ଦ ସର୍ବପ୍ରଥମ ଜୟ ଗୁରୁ ଶବ୍ଦ ଉପରେ ଗୁରୁତ୍ୱ ଦେଲେ। ତାପରେ ଠାକୁର ଅନୁକୂଳ ଚନ୍ଦ୍ର ସେଇ ଜୟଗୁରୁ ଶବ୍ଦ ଉପରେ ଗୁରୁତ୍ୱ ଦେଲେ। ତାପରେ ମୋର ଆଧ୍ୟାତ୍ମିକ ପିତା ବୈକୁଣ୍ଠନାଥ ବ୍ରହ୍ମଚାରୀ ସେଇ ଜୟଗୁରୁ ଶବ୍ଦକୁ ଆଉ ଟିକେ ଆଗକୁ ନେଇଗଲେ, ଜୟଗୁରୁ, ଜୟଗୁରୁ, ଜୟ ଜଗନ୍ନାଥ।
ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଆଚ୍ଛା, ବାୟାରାମ ମୋର ମାନସ ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ମୋ ପାଇଁ ଯିଏ ଅବିକଳ ମୂର୍ତ୍ତି, ସିଏ ମଧ୍ୟ ଜୟ ନିତାଇ କୁହନ୍ତି। ଇଏ ପବିତ୍ର ଶବ୍ଦଟିକୁ ଆପଣମାନେ ଏତିକି କୁହନ୍ତୁ, ଯଦି ଭବସାଗର ଏଟା ଲମ୍ବାଳିଆ ହେଇଗଲା ଏତିକି କୁହନ୍ତୁ। କାରଣ ମନେ ରଖନ୍ତୁ, ବଳିଆ କର୍ମବାଦୀ, କର୍ମ ହଉଛି ପ୍ରଥମ। ସେଇ କର୍ମଟା ଯୋଉଠି ଜ୍ଞାନଟା ସେଇଠି। ଆମେ ଚୁଲି ଜାଳିବା, କୋଉଥିରେ ଜାଳିବା? କାଠରେ ଜାଳିବା। କାଠଟା ଯୋଉଠି ଅଗ୍ନି ସେଇଠି, ଭାତ ରନ୍ଧା ହବ ବି ସେଇଠି। ତାହେଲେ କାଠ ହେଲା କର୍ମ, ଅଗ୍ନି ହେଲା ଏଇ ଜ୍ଞାନ ହେଲା ଅଗ୍ନି, ଆଉ ଭକ୍ତି ହେଲା ଭାତ। ଆଉ ଭାତ ଡାଲି ତରକାରୀ। ଆଉ ତେଣୁ କର୍ମବାଦକୁ ଛାଡ଼ି ଯିଏ ଭକ୍ତି କରନ୍ତି, ବଳିଆ ତାଙ୍କୁ ସମ୍ମାନ ଦିଏ, କିନ୍ତୁ ମତେ ଟିକେ ଅଡୁଆ ଅଡୁଆ ଲାଗେ। କ କହିଲେ ମସ୍ତକ, ରମ କହିଲେ ମସ୍ତକରେ ଥିବା ବୁଦ୍ଧି ବିବେକ ବିଚାର ଜ୍ଞାନ ସହିତ ସଂଯୋଗ ରକ୍ଷା କରି ସମସ୍ତ କର୍ମ କର। ତେଣୁ ଜୟ ଗୁରୁ
ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ସ୍ୱପ୍ନ ସୁଷୁପ୍ତି ଜାଗ୍ରତରେ ଏ ମନ୍ତ୍ରକୁ ସ୍ମରଣ କର। କୋଉ ଗୁରୁ ଲେଖିଛନ୍ତି, କୋଉ ଗୁରୁ କହିଛନ୍ତି, ସେଗୁଡାକ ଜମା ମନେ ପକାନା, ନା ଆଲୋଚନା କରନା, ନା ସମାଲୋଚନା କରନା। ଯୋଉ ଗୁରୁ ଯୋଉ ମନ୍ତ୍ରଟା କହିଲେ, ସବୁ ଭଗବାନଙ୍କ ମନ୍ତ୍ର କହିଲେ, ଆଉ ଅଡୁଆଟା କଣ ଅଛି? ଆଚ୍ଛା, ମୋର ହିନ୍ଦୀ ଭାଷା ଭାଷୀ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମୁଁ ହିନ୍ଦୀରେ ଟିକେ କହିବି। मैं सबको शुभेच्छा दे रहा हूं। आज बृहस्पति दिन में बढ़िया मेरा गुरुदेव का स्वरूप में ये पृथ्वी में जितना सदगुरु सब है, सबको मेरा गुरु, मेरा सदगुरु का स्वरूप में हम नमन कर रहा हूं। विश्व के लिए, विश्व शांति के लिए कामना भी कर रहा हूं। सज्जन, एक तालाब था, तालाब, ये नामाचार्य बाया बाबा का एक छोटा छोटा कहानी। एक तालाब, ये तालाब का चार तरफ पेड़, बहुत पेड़ था। चिड़िया, यानी अनेक चिड़िया आकर वो पेड़ में बैठे थे, पानी पिए थे। इसी समय में एक व्याध, जिसको शिकारी बोलता है, एक व्याध आकर ये चिड़िया को आकर्षित करके, माने कुछ माने चावल का भुजिया फुजिया देकर आकर्षित करके ये ले जाता है, मारता है, वो खाता है। एक शुभ समय आ गए, ये तालाब में एक बाबा जी वेश को धारण करके एक बाबा जी आकर माने से स्नान किए थे।
और ये तालाब का तट पर बैठकर तिलक किए थे, तिलक पहने थे। इस प्रकार कार्यक्रम किए। साधु चल गए, कहाँ गए ये हमको मालूम नहीं है। गीता में लिखा है, जदा जदा ही धर्मस्य ग्लानिर्भवति
भारत।
अभ्युत्थानम
अभ्युत्थानम् अधर्मस्य तदात्मानं सृजाम्यहम्।
इसी श्लोक को सिर्फ मानव के लिए नहीं, सबके लिए, कुत्ता से चिड़िया तक, शेर से सिंह तक, सब पेड़ से जंगल तक, सबके लिए ये श्लोक का जरूरत है। हम बोलता है हम मानव, हमारा लिए भगवान अवतार लेंगे। क्यों? तुमा के लिए, मानव के लिए भगवान जन्म लेंगे और पशु, चिड़िया, पेड़, जंगल सब ध्वंस करेंगे। ये बात बिल्कुल सही बात नहीं है। ये चिड़िया को रक्षा करने के लिए बाबा जी का स्वरूप को लेकर भगवान आविर्भाव हुए थे। ये हमारा चिंतन। बाबा जी स्नान तान करके टीका चंदन पहन के वो चल गए। ये बाबा जी का स्वरूप को देखकर चिड़िया हर दिन जिस प्रकार आना जाना किए थे वो सब हर दिन वो आते हैं। लेकिन व्याध चावल को भुजिया देकर जितना कोशिश किया था सब विफल हो गया। कौन सा चिड़िया व्याध का शिकार का स्वरूप था जाल, नेट, जाके इंग्रजी में नेट बोलता है। कौन सा चिड़िया नहीं आया था। एक दिन टाइम आ गया व्याध का। व्याध मन में सोचा था ये बाबा जी का स्वरूप को देखकर चिड़िया हमारा, चिड़िया को हम शिकार नहीं किया। धिक हमारा जीवन है, धिक हमारा जीवन है, धिक हमारा जीवन है। तीन बार इस प्रकार मंत्र को चिंतन करके व्याध भी बाबा जी हो गए। बाबा जी होकर जंगल को चले गए। मैं और चिड़िया को शिकार नहीं करे। बाबूजी मन में सोचिए, धिक हमारा जीवन, हम मानव होकर भी हम गंदा पानी पीता है, गंदा भोजन करता है, गंदा स्थान में बैठा है, गंदा काम करता है, गंदा चिंतन करता है। धिक हमारा जीवन। मानव का सर में जो दिव्य ज्ञान है, ये दिव्य ज्ञान को चिंतन करके अच्छा इंसान हो और बेटा बेटी को अच्छा इंसान बनाओ। अच्छा पिताजी हो, माताजी हो, बेटा हो, बेटी हो, सब कुछ। दारू पिएंगे, सिगरेट खाएंगे, पिएंगे, इसीलिए कोनो जीवन निर्माण हुआ था? मानव जीवन सृष्टि हुआ था जीवे दया परम धर्म। जीव को जीव हमारा बांग्ला भाषा में एक स्वामी विवेकानंद एक बार बोले थे, जीव सेवा करे जेउ जन सेई जन सेविते ईश्वर। जीव को दो, से मंकी हो, कुत्ता हो, बिल्ली हो, जो चिड़िया हो, जो कुछ हो, पेड़ हो, जंगल हो, झील हो, जिसको हम सबको जो प्यार किया है, ये अच्छा मानव होता है। ये मीट मछली दारू पीने के लिए मानव का जन्म नहीं हुआ था। हम जब जन्म लिया था, मीट मछली था, दारू शराब था, हम क्या पिए थे? दूध पिए थे, दही पिए थे। इसलिए मेरा निवेदन है, हम सब कोशिश करेंगे, संकल्प लेंगे, हम अच्छा इंसान होकर अच्छा बेटा बेटी को पैदा कराएंगे। वो अच्छा इंसान करने के लिए हम भगवान को प्रार्थना करेंगे। यही हमारा बाबा जी, ये कौन है? धर्म क्षेत्र। कुरुक्षेत्र का स्वरूप कौन है? व्याध। अब कुरुक्षेत्र का स्वरूप व्याध धर्म क्षेत्र का स्वरूप हो गए। समवेत युयुत्सव, समवेत युयुत्सव कौन है? काय वाक्य मन सब कुछ समवेत युयुत्सव। मामका मैं कौन है, मेरा कौन है? ये तो मामका पांडवाश्चैव किम कुर्वत संजय। बात को विश्राम दे रहा हूं।
ଅନନ୍ତ ରକ୍ଷିତ ଓଳା ଶୁଣି ଅବଧୂତ ଅଣାକ୍ଷର ଏକାକ୍ଷର ହେ ଓଙ୍କାର ପରବ୍ରହ୍ମ। ହେ ଅନନ୍ତ ରକ୍ଷିତ ଓଳା ଶୁଣି ଅବଧୂତ ଅଣାକ୍ଷର ଏକାକ୍ଷର ଓଙ୍କାର।
ଜୟ ଗୁରୁ ଜୟ ଜୟ
ଗୁରୁ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ ଜୟ।
ହେ ଅନନ୍ତ ରକ୍ଷିତ ଓଳା ଶୁଣି ଅବଧୂତ ଅଣାକ୍ଷର ଏକାକ୍ଷର ହେ ଓଙ୍କାର ପରମ ବ୍ରହ୍ମ। ହେ ଅନନ୍ତ ରକ୍ଷିତ ଓଳା ଶୁଣି ଅବଧୂତ ଅଣାକ୍ଷର ଏକାକ୍ଷର ହେ ଓଙ୍କାର ପରମ ବ୍ରହ୍ମ। ହେ ଅନନ୍ତ ରକ୍ଷିତ ଓଳା ଶୁଣି।
ଆପଣମାନଙ୍କୁ ଯେଉଁ ବାର୍ତ୍ତା ଆଜି ଦଉଛି, ସେଟା ସେ ସ୍ଥାନ ହେଉଛି ଆମ ନିଜର ଇଷ୍ଟଦେବଙ୍କ କ୍ଷେତ୍ର, ଅନନ୍ତ କ୍ଷେତ୍ର, ଅରିଲ ଅନନ୍ତ କ୍ଷେତ୍ର। ଆମେ ଅନନ୍ତ ଅରକ୍ଷିତ ଓଳାଶୁଣି ଅବଧୂତ, ଏ ନାମଟି ଆପଣ ଶୁଣିଲେ। ଅଣାକ୍ଷର ଏକାକ୍ଷର ହେ ଓଙ୍କାର ପରଂ ବ୍ରହ୍ମ।